ଭଞ୍ଜସେନା ବାମନଘାଟୀ ଉପଖଣ୍ଡରେ ଫୁଟବଲ ଏକାଡେମୀ ପାଇଁ ସାମ୍ବାଦିକ ସମିଳନୀ। ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ଅବହେଳା ଦେଖାଦେଉଛି। ସରକାର ଏଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ପୁଣି ଏଠାରେ କ୍ରୀଡ଼ା କ୍ଷେତ୍ରରେ ପଛୁଆ ହୋଇ ରହିଥିବା ପରିଲକ୍ଷିତ ହେଉଛି। ମୟୂରଭଞ୍ଜର ପିଲାମାନେ ଫୁଟବଲ ଖେଳ ପ୍ରତି ବିଶେଷ ଆକୃଷ୍ଟ। ଆଦିବାସୀ ଅଧ୍ୟୁଷିତ ବାମନଘାଟୀ ଉପଖଣ୍ଡରେ ଫୁଟବଲ ଖେଳରେ ପିଲାମାନଙ୍କ ଅହେତୁକ ଆଗ୍ରହ ରହିଛି। ସେମାନେ ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ଖେଳ ପ୍ରଦର୍ଶନ କରି ନାଁ ଅର୍ଜନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏଠାରେ ଏକ ଫୁଟବଲ ଏକାଡେମୀ ନାହିଁ। ଫୁଟବଲ ଖେଳାଳିମାନେ କତିପୟ ପ୍ରଶିକ୍ଷକ ଦ୍ୱାରା ଖେଳ ପ୍ରଦର୍ଶନ କରୁଛନ୍ତି। ଏ ନେଇ ଭଞ୍ଜସେନା ତରଫରୁ ରାଇରଙ୍ଗପୁର ସହରସ୍ଥ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାମନଘାଟୀ ଉପଖଣ୍ଡରେ ଏକ ଫୁଟବଲ ଏକାଡେମୀ କରିବା ପାଇଁ ଭଞ୍ଜସେନା ଜୋର ଧରିଥିଲେ। ଅନ୍ୟଥା ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ବୈଠକରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଉପାଧ୍ୟକ୍ଷ ମହମ୍ମଦ ଅଲି ଖାନ, ଆଦିବାସୀ ଶାଖା ଜିଲ୍ଲା ସଭାପତି ବାଜୁନ ହାସଦ, ବାମନଘାଟୀ ଉପଖଣ୍ଡ ସଂଯୋଜକ ଅଞ୍ଜନ ବରାଳ, ବାମନଘାଟୀ ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁ, ବାମନଘାଟୀ ଉପଖଣ୍ଡ ସଭାପତି ରମଜାଦ ବେଗ ତଥା ଭଞ୍ଜସେନା କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗ
ଆଜିକାର ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ପ୍ରୋଗ୍ରାମ ନୁହେଁ, କେବଳ ଗୋଟେ ଆଲୋଚନା ଥିଲା ଯେ ଯେମିତି ସୁନ୍ଦରଗଡ଼ର ହକିଟାକୁ ରାଜ୍ୟ ସରକାର ପ୍ରାୟୋରିଟି ଦେଉଛନ୍ତି, ସେ ତୁଳନାରେ ମୟୂରଭଞ୍ଜରେ ଫୁଟବଲ ଖେଳରେ ଏତେ ବିଶାଳ ମୟୂରଭଞ୍ଜରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ସରକାର କୌଣସି ଆନ୍ତରିକତା ଦେଖାଉନାହାନ୍ତି। ଏବଂ ସମଗ୍ର ମୟୂରଭଞ୍ଜ ଚାରିଟି ଉପଖଣ୍ଡରୁ ବାମନଘାଟୀ ହେଉଛି ପ୍ରକୃଷ୍ଟ ସ୍ଥାନ, ଯେଉଁଠି ଫୁଟବଲ ଏକାଡେମୀ ହେଲେ ପ୍ରକୃତରେ ଉଭୟ ମହିଳା ଏବଂ ପୁରୁଷ ଖେଳାଳିମାନେ ଉପକୃତ ହୋଇପାରିଥାନ୍ତେ। ତା ସହିତ ସମଗ୍ର ଜିଲ୍ଲା କ୍ରୀଡ଼ାବିତମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ। ତା ସତ୍ତ୍ୱେ, ବାରମ୍ବାର ଦାବି ସତ୍ତ୍ୱେ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ସାଧାରଣ ନିର୍ବାଚନର ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାର ଏ ବାବଦରେ ବିଧିବଦ୍ଧ ଘୋଷଣା ସହିତ ଆର୍ଥିକ ପ୍ୟାକେଜ୍ ଘୋଷଣା ନ କରନ୍ତି, ତାହେଲେ ମୟୂରଭଞ୍ଜ ଜିଲ୍ଲାର ତ ଏମିତି ଏନ୍ତୁଡ଼ିଶାଳମାନେ ନିଶ୍ଚିତ ଭାବେ ଫୁଟବଲ ଖେଳାଳି ଏବଂ ଫୁଟବଲ ପ୍ରେମୀ ହଜାର ହଜାର ସଂଖ୍ୟାରେ ଅଛନ୍ତି। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ତାର ଉଚିତ ଜବାବ ଦେବେ।
ଆଉ କ'ଣ ସନ୍ଦେଶ କିଛି?
ସନ୍ଦେଶ ତ ଆମ ଡିମାଣ୍ଡ ଫୁଲଫିଲ୍ ହେବା ଦରକାର। ସନ୍ଦେଶ ରାଜ୍ୟ ସରକାର କଲେ ସାଧୁବାଦ, ନ କଲେ 2000
ପୁରୁ ଶ୍ୟାମଳାନ୍ତୁ ପରିଡ଼ାଙ୍କ ରିପୋର୍ଟ, SB TV.